ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ ଅଭିଯୋଗ। ଟାଙ୍ଗିଆରେ ସ୍ତ୍ରୀକୁ ହାଣି ଲହୁଲୁହାଣ କଲା ମଦ୍ୟପ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନା ରାଉତମୁଣ୍ଡା ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଦେବାକୁ ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଖଜୁରୀ ଗାଁର ନରସିଂହ ନାଗ ରାଉତମୁଣ୍ଡା ଗାଁର ତ୍ରିପୁରାକୁ ବିବାହ କରିଥିଲେ। ବିବାହକୁ ପ୍ରାୟ 7 ବର୍ଷ ହୋଇଥିଲେ ସୁଦ୍ଧା କୌଣସି କାରଣକୁ ନେଇ ସବୁବେଳେ ସେମାନଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ପରେ ଉତ୍ତ୍ୟକ୍ତ ସ୍ୱାମୀ ସ୍ତ୍ରୀକୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଛି। ଫଳରେ ସ୍ତ୍ରୀ ତ୍ରିପୁରା ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତ୍ରିପୁରାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ତ୍ରିପୁରାଙ୍କ ପରିବାର ତୁର୍କେଲା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଖୋଜାଖୋଜି କରୁଛି।